ବାପା ଗିଫ୍ଟ ଦେଇନଥିଲି, କିଛି ଆଣିବି ବୋଲି ସେ କାନ୍ଦୁଛି।
ଖାଇଛୁ ମିଠା?
ଜୟ ଜଗନ୍ନାଥ ସାଙ୍ଗମାନେ, welcome to back my new blog video. ଆଜି ହେଉଛି ରାକ୍ଷୀ ପୂର୍ଣିମା, ଯେଉଁଟାକି ଓଡ଼ିଶାର ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ପବିତ୍ର ଦିବସ। ତ ମୋର ବି ମଧ୍ୟ ଦୁଇ ତିନିଟା ଭଉଣୀ ଅଛନ୍ତି। ଚାଲ ରାକ୍ଷୀ ବାନ୍ଧିକି ଆସିବା। ତାଙ୍କ ପାଇଁ ତ ଜୀବନରେ କେବେ କେଉଁ ଗିଫ୍ଟ ଦେଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ କିଛି ଗିଫ୍ଟ ଆଣିଛି। ଇଏ ଦେଖ, ବଡ଼ ଭଉଣୀ, ସରି, ସାନ ଭଉଣୀ ପାଇଁ ବଡ଼ ଭଉଣୀ ଗିଫ୍ଟ ଇଏ। ଚାଲ ଯିବା। ଦେଖିପାରୁଥିବେ, ରାକ୍ଷୀ ପୂର୍ଣିମା ଆଜି, କିନ୍ତୁ କାଲିଠୁ ମାତ୍ର ରାକ୍ଷୀ ପୂର୍ଣିମା ଚାଲିଛି। ଲଭ୍ you ଦିଦି। ବାହାରି ପଡ଼ିବା ଯିବା ପାଇଁ, କାହିଁକିନା ଭଉଣୀ କ'ଣ କଲାଣି। ଆଉ ଗୋଟେ କଥା ମଧ୍ୟ ମୋର କହିବାର ଥିଲା। ଫାଇନାଲି ଚ୍ୟାନେଲରେ କିଛି ଦିନ ହେବ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା। ବାସ୍, ଏତେ ସାରା ଭଲ ପାଇବା, ଏତେ ସାରା ପ୍ୟାର ଦେଇଥିବାରୁ ସମସ୍ତଙ୍କୁ ମୋର ଦିଲ ସେ ଧନ୍ୟବାଦ। ଆଉ ଆଗକୁ ମଧ୍ୟ ଏମିତି ସପୋର୍ଟ କରନ୍ତୁ, ଆଉ ଏମିତି ଅନେକ ପ୍ରକାରର ଭିଡ଼ିଓ ଆଣିକି ଦେଖେଇବି କମେଡ଼ିର। ବାସ୍, ଆପଣଙ୍କର କିଛିଟା ଏବେ ଗ୍ୟାସ୍ ଲାଗିଗଲା। ଆମ ବାହାର କରିଦେଇଛୁ ଆମେ ଏଠି
ଆଚ୍ଛା।
ଯିବା, ଚାଲ ଚାଲ। ପ୍ରଥମେ ବାହାରି ପଡ଼ିଥିଲି ମୁଁ ମୋର ମଝିଆ ଭଉଣୀ ପାଖକୁ, କାହିଁକିନା ସେ ଗାଁରେ ଅଛି। ଫାଇନାଲି ଆସି ତାଙ୍କ ଘରେ ପହଞ୍ଚି ଯାଇଛି। ରାକ୍ଷୀ ଦେଖି ତା ରିଆକ୍ସନ୍ ଦେଖିବା କ'ଣ ହେଉଛି ଏଠି। ରାକ୍ଷୀ ଦେଖ, ଚାଲ ଯିବା। ଝିଅ, क्या करिस? ମତେ ଡାକିଲାଣି, କହିଲା ସକାଳୁ 6ଟାରେ ଭାଇ ପଳେଇ ଆସିବା, ଜଲ୍ଦି କାଟି ରାକ୍ଷୀ ବାନ୍ଧିଦେବା, ପଳେଇବା, ଯିବା ଆଉ ପାର୍କ ଅପାର ଯିବା। ତ ଏବେ ବସି ମୋବାଇଲ ଦେଖୁଛି ଏତେବେଳେ, ମାନେ ନିଜ କାମ ସରିନି। ମଣିଷ ସକାଳ 6ଟାରୁ ଗାଧେଇକି ବସୁଛି ମଣିଷ।
Women.
ଦେଖି ଚଣ୍ଡି ହାଇ କରିଦେ। ବସି ମଣିଷ କଣ କରିବ ଏଠି ଏକୁଟିଆ ବସିକି?
A few moments later.
Final କେବେ ତ ମଣିଷ ପୂଜା ହେଇନଥିଲା, ଆଜି ଟିକେ ପୂଜା ହେଇଯାଉଛି। ଆସ ଆସ। ଆଉ ଭାଇ, ତମେ ପୂଜା ହେଲ ନା ହେଇନ? କଣ ଲେଟ୍? What? ଜଲ୍ଦି ଜଲ୍ଦି ଝିଅ, ଦେଖେ ଦେଖେ, ମିଠା ଜଣ ବୁକ୍ କଲାଣି। ଏ ଚନ୍ଦନ, ପେଡ଼ା ଖାଇବୁ? ହାୟ ହାୟ, ମଣିଷ ଆଜି ପୂଜା ହବ।
इतनी खुशी।
ସବୁଦିନ ସିନା ଗୁଇଠା ମାରୁଥା, ଯାହା ଟିକେ ପୂଜା ଖାଇଦବା। ଆଜି ବାଡ଼ିଲେ ପୁରା ଚଳିବ ତତେ?
କଣ?
ତତେ ଆଜି ବାଡ଼ିଲେ ଚଳିବ ବା?
ନା ନା।
ସବୁଦିନ ତୁ ବାଡ଼ଉଥିଲୁ ଆଉ।
ବାଡ଼ାନ୍ତିନି। ମୋବାଇଲ ବନ୍ଦ କରିଦେଲେ ମୋବାଇଲ ପଡ଼ିଯିବ।
ହସ ଲାଗୁଛି। ଏ ସିନ୍ଦୁର ଆଣିଥିଲି ପରା ମୁଁ।
କଣ ଆଣିଛୁ?
ସିନ୍ଦୁର ତୁ ଯୋଉ ନା ନା, ସରି, ସିନ୍ଦୁର ମୋର ମନେ ନାହିଁ ଦବା।
ନା, ସିନ୍ଦୁର ଆଣିଛ। ଜଲ୍ଦି ଦେ।
ଆରେ ଏଟା ମୋ ପାଇଁ ଆସିଥିଲା ଭାଇରେ, ମଣିଷ କେଡ଼େ ବଡ଼ ଚାନ୍ସ।
ହଉ, ସେଟା।
ପୁଣି କଣ? ମୁଁ କେଉଁ
ଏଇଠି।
ସର୍ବାରିଷ୍ଟ ଶାନ୍ତି ଭବ ଶୁଭ ନମ।
କୋଉ ଗିଫ୍ଟ ମ? ଚାଲ ଚାଲ।
नहीं, यहाँ कुछ तो गड़बड़ है।
ଘରଠି ଅଛି, ଘରଠି ନେଇଯିବୁ। ଆରେ ଘରଠି ଅଛି, ଘରଠି ଗଲେ ଜାଣିପାରିବି। ଫେର ନାନୀଟା ଖାଲି ଅଛି, ଆଣିବା ମନେ ନାହିଁ।
ଫାଇନାଲି ଦେଇଦବା, ପିଲାଟା ମନ ଦୁଃଖ କରିକି ବସିଲାଣି।
ଇଏ ହେ ବାହାରି ପଡ଼ିଲା ରେ। ହଉ, ଆଡଜଷ୍ଟ କରିଦବା। ଆଉ ଲାଖି ଗିଫ୍ଟ ନେଇଦେଲ ଦିଅ ମା। ଦେଖି, ଯାହା ପିନ୍ଧିକି ପଳେଇଲା, କେମିତି ଲାଗୁଛି ଦେଖି।
ଧନ୍ୟବାଦ।
ମୁଣ୍ଡିଆ ମାରିକି ସିନା ଏମିତି ଗୋଟେ ଧନ୍ୟବାଦ। ନାଇଁ, ଖାଇବାଟା ଖାଉନି। ଲାଷ୍ଟ କହୁଛନ୍ତି ନା ତୁ ପେଡ଼ା ଖାଉଛୁ।
ପୁତୁରା ପେଡ଼ା ଖାଉଛି। ବାପା ଲୋ, ପେଡ଼ା ଖାଉଛି।
A few moments later.
କେମିତି ଲାଗୁଛି ଦେଖି, ଦେଖି ଡ୍ରେସଟା ଦେଖି। ଏପଟ ବୁଲେ ସାଙ୍ଗ ଦେଖିବି। ସରିନି, ସରିନି। ବେଶୀ କେମିତି ଲାଗୁଛି କମେଣ୍ଟ କରି କହିବେ। ଫାର୍ଷ୍ଟ ଟାଇମ୍ ଆଜି ମୁଁ ନିଜ ମନରୁ ମଗେଇଛି ଦେଖିକି। ଫାଇନାଲି ଭାଇ ଭଉଣୀ ଦି ଜଣ ବାହାରି ପଡ଼ିଥିଲୁ। ସାନ ଭଉଣୀ, ମାମୁଁ ଝିଅ ତ କହିଲେ ଚଳିବ। ଦିଟା ରାକ୍ଷୀ ଆମର ସରିଲା। ଦିଟା ରାକ୍ଷୀ ମାନେ 5 ମିନିଟ୍ କହି କହି, 5 ମିନିଟ୍ କହି କହି ଅଧଘଣ୍ଟେ। ଗୋଟେ ବୋଉ ଆଡ଼େ ମତେ ଗାଳି କଲାଣି। 5 ମିନିଟ୍ ଶଳା ଅଧଘଣ୍ଟେ ଝିଅ ପିଲାଙ୍କର ଶୁଣିଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ବି। ହଁ, ଆସେ ରେ ଝିଅ, ଆସେ। ଯା, ଆଉ କଣ କାମ ଅଛି ସାରି ଦେଇକି ଆରେ ଯା। କେଡ଼େ ଗାଲୁଆଟା ତ। ଦୁଃଖର କାହାଣୀ ଏଇକି, ମୁଁ ଭାବି ଏଥର ଯିବ ରାକ୍ଷୀ ପିନ୍ଧିବ ମାମୁଁ ମାନଙ୍କୁ, ହେଲେ ଏଥର ବି ହେଇପାରିଲାନି। ଛାଡ଼, ନିଜେ ନେଇକି ଯିବାକୁ ପଡ଼ିବ। ମୁଁ ଜାଣିଥିଲି ନା କଣ, ମୋ ଭୁଲ ପାଇଁ ଆଜି ମୋ ବୋଉ ନିଜେ ରାକ୍ଷୀ ବାନ୍ଧି ପାରିଲା। ହଉ ହଉ, ପୁଣି ବାହାରି ପଡ଼ିଥିଲୁ ଘରୁ ଯିବା ପାଇଁ। ଘରୁ ସିଧା ସିଧା ବାହାରି ପଡ଼ିଥିଲୁ ଆରଗଟା ବୁଲୁ ଭାଇ ଢାବା। ଫାଇନାଲ ଆସି ଆମେ ପହଞ୍ଚି ଆହାର କେନ୍ଦ୍ରରେ, ବୁଲୁ ଭାଇଙ୍କ ଢାବା। ଭାଇ, ମିଠା ନେଇଥାନ୍ତୁ। ଏଁ ମିଠା ଧରିକି ପୁଣି ବାହାରି ପଡ଼ିଥିଲୁ ଆମେ ମାମୁଙ୍କ ଘରକୁ। ଚାଲ।
ଆଉ ଏବେ ଚାଲନ୍ତୁ ଯିବା ମାମୁଙ୍କ ଘରକୁ।
ଚାଲ। ଆଉ
ଫାଇନାଲି ଏବେ ଆମେ ଆସିକି ମାମୁଙ୍କ ଘରେ ପହଞ୍ଚିଗଲୁ।
ଘରେ ରାଖିନା କାଢିଛି।
ମତେ ପୁଣି ମୁଣ୍ଡ କୁଣ୍ଡେଇବାକୁ ପଡ଼ିବ, କାରଣ ଏଇ ଯୋଉ ତମ ପବନରେ ବି।
ଭଲ ମନରେ ଦେଇନଥିଲି ତୁ।
ଆଉ ଗୋଟେ ବାନ୍ଧିଦବା, ଆଉ ଏକ୍ସଟ୍ରା ଆଣିଛି ହାରି ଗୋଟେ।
ଭଲ ମନରେ ଦେଇନୁ।
ଭଲ ମନରେ ଦେଇଛି ହେଲା।
ନା, ଜଣା ପଡ଼ିଲା।
ତୁ ବାଦ ହେଇକି କାଢି ବୋଲି ମୋର ଭୁଲ।
ନା ନା, ଭଲ ମନରେ ଦେଇନୁ।
ଯାବେ କୁକୁର। ଇଏ ଦେଖନ୍ତୁ, ଆମ ଘରର ଏକ ନମ୍ବର ବୁଦା। ଭାଇ, ଭାଇ, ଟିକେ ଇଆଡ଼େ ନେଇଲ। ଏମିତିଆ ବୁଦାକୁ କେବେ ଆପଣ ଦେଖିଛନ୍ତି?
ଫାଇନାଲ ଆସି ମାମୁଁ ଘରେ ପହଞ୍ଚି ଯାଇଛୁ। ଦେଖିବା କଣ କରୁଛନ୍ତି ସବୁ ଚିଲର ଦଳ।
ठीक है, समझ गया।
ହ୍ୟାଲୋ ଗାଇସ୍, କୁଆଡ଼େ ଗଲେ ସବୁ? ଏ ମା ପୂଜା, ଇଏ ମୋ ମା, ତୁ ପୂଜା ହବୁ।
इतनी खुशी, इतनी खुशी।
ବଡ଼ ମାମୁଁ, ସାନ ମାମୁଁ।
ନମସ୍କାର।
ଏ ମା, କିନ୍ତୁ ହାଇ କରିଦେଲୁ।
ତୁ ଯା ବସେ।
ହାତ ହଲେକି ନା ଆଉ ବବଲି ତୁ ତମନ ଶୁଖିଆ ଯିବ ମୁହଁଟା।
ଚାଉଳ ଅଛି, ଫୁଲ ଅଛି, ତାକୁ
ରେଡି।
ଷ୍ଟାର୍ଟ କରୁନୁ, ସିନ୍ଦୁର ଲଗା।
ଲାଗୁନି ଟିକେ ନା
ନାଇଁ,
ଟଙ୍କା ଗିଫ୍ଟ ଦେଇନଥିଲି, କିଛିଟା ଆଣିନଲି, ସେ କାନ୍ଦୁଛି।
ବାଇଗଣ।
ବବି, ବବି।
लेकिन ये साला कर क्या रहा है?
ନବୁନି, ନବୁନି ତ।
ऐसा मत करो मेरी जान।
ଏ ମା, କାନ୍ଦଲ ମା। ନେ ଡ୍ରେସ୍ ନବୁନି, ଯା ଡ୍ରେସ୍ ପିନ୍ଧି, ଡ୍ରେସ୍ ପିନ୍ଧି କା, ପିନ୍ଧି କା। ଏବେ ମୁଁ ଭିଡ଼ିଓ ହଉଛି, ଭିଡ଼ିଓ ହଉଛି। ନାଇଁ ନା, ନାଇଁ, ସାଙ୍ଗେ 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 ପିନ୍ଧି, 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 ପିନ୍ଧି। ନହେଲେ କିନ୍ତୁ ଦେ ବେଟା, କିନ୍ତୁ ତୁ ଏବେ ପିନ୍ଧୁ ଡ୍ରେସଟା। ୟା କଣ? ଶାଢ଼ୀ ଏଇଟା ଏମିତି ଶାଢ଼ୀଟା ସମସ୍ତ ପାଇଁ ଜାଣିଛ। ଓ ପିନ୍ଧି ବାହାର ଅଛି, ଏଇନୁ ପିନ୍ଧି ଚଲ, ପିନ୍ଧି ଦେଲୁ। ଏଇଟା ବାଲୁ ଦେଲୁ, ପିନ୍ଧି ତାର। ଫାଇନାଲି ତିନିଟା ରାକ୍ଷୀ ହେଇଗଲା, ଆଉ ଗୋଟେ ଭଉଣୀ ଆମର ବାକି ଅଛି, ବଡ଼ ଭଉଣୀ। ମଝିଆ ଭଉଣୀ ସଇଲେ, ସାନ ଭଉଣୀ ବି ଏଠି ସଇଲେ, ଦୁଇଟି ରାକ୍ଷୀ ହେଲା। ଚାଲ ବଡ଼ ଭଉଣୀ ପାଖକୁ ଯିବା। ଆପଣଙ୍କର କେତେଟା ରାକ୍ଷୀ ହେଲା କମେଣ୍ଟ କରି ନିହାତି ଜଣାନ୍ତୁ। ଚିଣ୍ଟୁ ଟାଟା, ବବଲି ଟାଟା। ଫାଇନାଲି ଦୁଇଟି ରାକ୍ଷୀ ହେଇଗଲା, ବଡ଼ ଭଉଣୀ ପାଖକୁ ବାହାରି ପଡ଼ିଛୁ। ପିଲାଟାକୁ ଯେତେବେଳେ ଖାଲି ମୋବାଇଲ। ହଉ ଚାଲ। ମାନେ ଗିଫ୍ଟ ସବୁ ଦେଇଦେଲୁ, ସେ କାନ୍ଦି ପକେଇଲାଣି ଏକାନି। କାନ୍ଦୁନି ତ, ଛାତ ଉପରେ ଯାଇକି ସୁକୁ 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 ସୁକୁ। ଚାଲ ଦେଖିବା, ବଡ଼ ଭଉଣୀର ଗିଫ୍ଟ ଅଛି, ତାକୁ ଦେବା ପରେ କ'ଣ ହେଉଛି ଧ।
ଫାଇନାଲି ସବୁ କାମ ସାରି ସାରିବା ପରେ ଆମେ ବାହାରି ପଡ଼ିଥିଲୁ ବଡ଼ ଦିଦି ଘରକୁ, କାହିଁକିନା ବହୁତ ଦୂର ତାଙ୍କ ଘର ଆମଠୁ।
अच्छा।
ଫାଇନାଲି ଆସିକି ନାନୀ ଘରେ ପହଞ୍ଚି ଯାଇଛୁ। ଗିଫ୍ଟ ଏଠି, ଚାଲ। ଏଇଟା ନାନୀର ପୁଅର, ଏଇ ଯୋଉ ଭାଇ। ଫାଇନାଲି ଆସିକି ପହଞ୍ଚି ଯାଇଛୁ ନାନୀ ଘର ଘରେ। ନାଇଁ କରିଦେଲି। ଏମିତି କଣ ହାଇଟା କରନି, ହାଇଟା ହାତ ହଲେଇ କରନ୍ତି। ଦେଖା ହାଇ କରିଦେ, ହାଇ କର। ଆମ ଶମ୍ଭୁ କୁଆ ଗଲେ? ଏଇ ତ ଶମ୍ଭୁ, ଶମ୍ଭୁ ହାଇ କରିଦେଲୁ, ହାଇ କରିଦେ, ହାଇ କରିଦେ, ହାଇ ପାପାଟେ, ପାପାଟେ, हाय हाय।
हाय हाय।
इतना सुकून।
इतना सुकून।
तू भी हाय कर दे, हाय कर दे। ସେ ଗୋଟେ ପୂଜା ହେଲି ୟାଙ୍କଠି, ଇଏ ପୂଜା କରିଥିଲା, ଆଉ ଥରେ ସାନ ଝିଅ ପୂଜା କରିଥିଲା, ଆଜି ଆଉ ଥରେ ପୂଜା ହେଲା। ପୂଜା ତ ମାଳ ମାଳ ଆଉ। 10 ଟଙ୍କା ଆଣିକି ରାକ୍ଷୀ 5 ଟଙ୍କା ହେଇଯାଉଛି।
ମୁଁ କ୍ଲାସ କରିବି। ଧନ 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 ବାବା।
Women.
ହଁ ଧନ।
ରାକ୍ଷୀ ଶେଷ ଏଟା।
ଆଇଫୋନ ଦେଖି ଦେଖି ଆଇଫୋନ ଧନ, ଆଇଫୋନ କାଇଁ?
ଆଇଫୋନ ମତେ
ତୋ ବାବାଙ୍କର ଆଇଫୋନ।
ହେଇଟା ହେଇଟା।
ରହୁନୁ।
ହବ ତ?
ଆଉ ଏଇଟା କଣ ପିନ୍ଧିକି ଯିବି କି?
ନୂଆଟା ପିନ୍ଧି ଏଇଟା। ସିଏ ପିନ୍ଧିଛି, ବବଲି ପିନ୍ଧିଲା, ତୁ କାଇଁ ପିନ୍ଧିବୁନି?
ଏଇଟା ତୁ ଆଣିଛୁ ତା ପାଇଁ?
ହୁଁ।
ପାଣି।
ଏଇଟା ତୋ ଡ୍ରେସ, ଏଠି ନୂଆଟା। ଏଇଟା ତୋ ଡ୍ରେସ। କଣ ହଉଛି? କଣ ହଉଛି ଏ?
ଝିଅ
ସିଏ ଯାଉ।
ମୁଁ ବି ଯିବି।
ସିଏ ତ ବାନ୍ଧିଦବ।
କଣ ହଉଛି ଏ? ଏ, ଏ, କଣ ହଉଛି? ହଉ ହଉ, ହଉନି ସେଟା। କଣ ହଉଛି ଲୋ ଭାଇ? ଆଙ୍କର ଆରମ୍ଭ ହେଲା ରାକ୍ଷୀ ପୂର୍ଣିମା ଦି ଭଉଣୀ ଘରେ। ଫାଇନାଲି ନାନୀ ଘର ଘରକୁ ପଳେଇ ଆସିଛୁ, ନିଜର ନାନୀର ଗିଫ୍ଟ ଦେଇକି। ଏବେ ଚାଲିଲୁ। ମୋ କାମ ତ ସରିଗଲା, ଏବେ ଆରମ୍ଭ ହେଇଯିବ ନାନୀର କାମ। ନାନୀ ଆଉ ଝିଅର ତାଙ୍କେ ମାନେ ରାକ୍ଷୀ ବାନ୍ଧିବେ, ପଡ଼ି ଯାଇଥାନ୍ତେ। ହଉ ଚାଲ ଯିବା ମଧ୍ୟ ଖଣ୍ଡ। ଫାଇନାଲି ଆସିଛୁ, ବାହାର ଗାଁରେ ପହଞ୍ଚି ଯାଇଛୁ।
ଫାଇନାଲି ଆମେ ଯାଇକି ପହଞ୍ଚି ଯାଇଛୁ ଅପାହାର ଘରେ।
ରେ ଖାଲି ଶୋଇ ପଡ଼ିଛି ବୋଲି ଖାଇବା ଦେଲ ନା? ଖାଇବା ଦେଲୁ। ଭାଙ୍ଗି ଭାଙ୍ଗି ଦେ। ଦେଖି ଦେଖି ଆସ ଟିକେ। ମତେ ନଥିଲୁ। ହଁ ପା ଯାଉଛି। ପେଡ଼ା ପିଠା ଖାଇଥିଲା। ଯିବୁ କୋଉଠି? ଚପଲ ଥୋଇବୁ କୋଉଠି? ଥୋଇବୁ ବାହାରେ ଥୋଇବୁ। ହଉ ଯା, ଠିକ ଦେଖି ଆସିବୁ। ରଖିଦିଅ। ଛିଡ଼ି ଯାଉଛି, ସିଧା ଦଉଛି, ଛିଡ଼ିଗଲା ମୋର। ଭାଇମାନଙ୍କ ଦିନ ଗଲା, କାଲିଠୁ ଭଉଣୀମାନଙ୍କ ଦିନ ଆରମ୍ଭ ହେଇଯିବ। ଆଉ ରାକ୍ଷୀରେ ଦେଖୁନ, ଆଗ 8 9 ପାଳ ବାଡ଼େଇ ସାରିଲାଣି ଭାଇ, ତଥାପି ବାଡ଼ଉଥିବ।
ଫାଇନାଲି ସକାଳୁ ବୁଲି ବୁଲିକା କୁକୁର ଭେଟା ଭଳିଆ ଆସି ଘରେ ପହଞ୍ଚି ଯାଇଛୁ। ଦିନ ଗୋଟେ ବେଳେ ଆସି ପହଞ୍ଚି, ଏପର୍ଯ୍ୟନ୍ତ ହାତ ମୁଠେ ଖାଇନି, ପେଟରେ ଦାନା ଗୁଣ୍ଡେ ପଡ଼ିନି। ଆର ବର୍ଷ ଯାଇକି ରାକ୍ଷୀ ଥିଲେ ରାକ୍ଷୀ ପିନ୍ଧିବା। ଟିକେ କହିଦେଲୁ, ବାଏ ବାଏ। ଏମିତି ବାପା ଦେଇକି ଫଲୋ କରିଦିଅ, ଲାଇକ୍ କର, ସବସ୍କ୍ରାଇବ କର। ହସି ତ ଟିକେ। ଗୋଟେ ଯାଇକି 4ଟା ହେଲା।
ଭାସିଗଲା ସେଇଠୁ।
ଗହ୍ମାଣ୍ଡିଆ ହବ ଏନୁ, କାହିଁକିନା ଏଇଟା ଆମର ରୀତିନୀତିରେ ଗୋଟେ ଚାଲିଛି। ସବୁ ବର୍ଷ ଗହ୍ମାଣ୍ଡିଆରେ, ସରି, ରାକ୍ଷୀ ପୂର୍ଣ୍ଣିମାରେ ଆମର ଗହ୍ମାଣ୍ଡିଆ ହୁଏ। ହଁ, ବଡ଼ ହେଲିଣି କିନ୍ତୁ ଗୁଣକୁ ଛାଡ଼ି ବାହାରି ପଡ଼ିଛୁ। ଖରା ହେଇଗଲାଣି। ଫାଇନାଲ ରାସ୍ତା ଉପରେ କାମ ଆରମ୍ଭ ହେଇଗଲାଣି। ମାନେ ବର୍ଷା ହଉଥିଲା ନା, ପିଲାମାନେ ସବୁ ଘରେ ଥିଲେ, ଏବେ ଆରମ୍ଭ ହେଇଗଲାଣି।
ଡକ୍ଟର ଦେବାଶିଷ ଦାସ, ଶିଶୁ ରୋଗ ବିଶେଷଜ୍ଞ। ସମୟ ଦିନ 12ଟାରୁ 2ଟା ପର୍ଯ୍ୟନ୍ତ। ସ୍ଥାନ ମା ମଙ୍ଗଳା ମେଡିସିନ ଷ୍ଟୋର, ହନୁମାନ ବଜାର, ଦଶପଲ୍ଲା।
ହାଏ କଲେ ହଉନା ଆଉ। ଫାଇନାଲି ବାଉଁଶ ଆଉ ଶାବଳା ଧରି ପଳେଇ ଆସିଲାଣି ଏଠି। ହିଡ଼ ଟୁକା ଆଉ କଣ ଦେଖି କଣ କଣ ଅଛି। ଆରେ ଏଠି ପୁଅ, ଏ ଛୋଟ ପିଲାଙ୍କ ପାଇଁ ଏଇ ଗ୍ଲୋଭ୍ସ ବଡ଼ ପିଲାଙ୍କ ପାଇଁ। ଆଉ ହେଲେ ଆମର ଖୁମ୍ବ ଫୁମ୍ବ ପୋତା ସରିଲାଣି, ରସି ମଧ୍ୟ ଟାଣା ସରିଲାଣି ଉପରେ। ନଡ଼, ତୁ ନଡ଼, ତୋ ପାଇଁ କେତିକିରେ ହବ? ଏତିକିରେ ଦେଖ, କେତିକି ପିଲା ଏତିକି ନା। ଉହୁଳି ନା, ଉହୁଳି ନା, ବାନ୍ଧା ଅଛି। ବାନ୍ଧା ବାନ୍ଧା ଆରମ୍ଭ ହେଲା। ଆମର 20 ଟଙ୍କା ବାନ୍ଧୁଛନ୍ତି। ନାଇଁ ନାଇଁ, ହଁ, ଦୀପ ଫାଷ୍ଟ, ଆଉ ଦୀପ ଫାଷ୍ଟ। ହଁ, ବାନ୍ଧା ହେଇଗଲା। ସେ ସିମର ଖାଇଦେଲେଣି ରେ। ଦେଖି ଦେଖେ, ଦେଖି ଦେଖେ। ହଁ, ଉପରେ ଉପରେ। ଏ 5 ଟଙ୍କା, 5 ଟଙ୍କା, 5 ଟଙ୍କା। ରେଡି, ହେଇଗଲା। ତାଳି ଆରମ୍ଭ କଲା। ରେଡି, ନେଇଯା। ରେଡି, 3 ଟଙ୍କା। ଏ ଭାରତ ମାତା କି। ବିସ୍କୁଟ, ବିସ୍କୁଟ। ପଢା ପିଲା। ଏ ହେ, ହେଲାନି। ଆରେ ତୁ କଣ ଚାଲି ଚାଲି ହେଇଗଲା। ଚୋରି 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 ଯାଉଛି। ଗୋଟେ ଗୋଟେ ସିନା ଛାଡ଼ିବ। ଏଇ ନେଇଯା। ହଁ, ହେଇଗଲା। ସାମ୍ପୁ, ସାମ୍ପୁ। ଏ ରେଡି ନିବେ। ଏ ରେଡି, ସଇଲା। ଆଉ ନାହିଁ, ଆଉ ନାହିଁ। 15ରୁ 20, 15ରୁ 20, 15। ଦେଖା ଦେଖି ହଉଛି ନା ନାଇଁ?
ନାଇଁ। ମତେ ପ୍ରବଳ ଭଲ ବା। ଡେଟ୍ ଅଛି ତ ନହେଲେ ପୁଚ୍ଛା ହେଇକି ପଳେଇ ଆସିଥିବ ଖାଲି। ରେଡି ରେଡି, ସିନ୍ଥଲ ସାବୁନ, ସିନ୍ଥଲ। ଏପଟେ ଏପଟେ ବିସ୍କୁଟ, ଏପଟେ ବିସ୍କୁଟ। ପୁଣି ଛୋଟ ପିଲା, ପୁଣି ଛୋଟ ପିଲା କଣ ରେ? ତୋର ଏଇନୁ ସରିଥିଲା ରେ, ଆଉ ଥରେ କଣ? ଛୋଟ ପିଲା ସରିଲା ରେ, ତୋର ସରିଗଲା ନୁ ବାହାରେ। ହଁ, ପୁଅ ପିଲା, ପୁଅ ପିଲା, ଉଠ ଉଠ ପୁଅ, ତୁ ପୁଅ ପିଲା, ବଡ଼ ପିଲା, ଛୋଟ ପିଲା ହବନି ଏନୁ। ପୁଅ ବିସ୍କୁଟ ହେଲା, ଦେଖେ ବିସ୍କୁଟ ଖାଇ, ବିସ୍କୁଟ ଏପଟ ସାଇଡ୍ ହେଲା, ସିଧା ଆଣିଛୁ ବିସ୍କୁଟ ଆଗ। ତୋର କୋଉଟାକୁ, ତୋର କୋଉଟା? ତୋର ଏପଟେ ଗୋଟେ ଥିଲା, କଣ ଖଟା ନା କଣ? ତେଲ ଦେଖେ, ତେଲ ହେଲା, ତେଲ ଆଉ।
ଯୋଉଟା ହାତରେ ରହିଲା ଧରିବ ଯାଇକି। ସେ ପେଷ୍ଟ ନେଇ ନେ। ଏଇଠି ଜସ୍ମିନ ତେଲ, ନଡ଼ିଆ ତେଲ, ଏଇ ହାତ ପାଇଲା।
ତାହେଲେ ମୋର ମୁଁ ବଡ଼ ପିଲାମାନଙ୍କ ଭିତରେ ପାଇପାରିଲିନି ତ ସେଇ ପଛପଟେ ଯୋଉ ସାନ ପିଲାମାନଙ୍କ ଭିତରେ ମୁଁ ଗଳି ଗଳିକି ଯାଇକି ଧରି ପଳେଇ।
ହାଇ। ଗସି ଯାଇଛି।
ଆମେ ଦି ଜଣ ଯାକ ମିଶିକି ବି 5 ଟଙ୍କାର ଜିନିଷ।
50 ପଇସା ତ ଛାଡ଼, 5 ପଇସା ମିଳିଲାନି। 50 ଟଙ୍କାରୁ 5 ପଇସା ହେଲେ ମିଳିଥାନ୍ତା, ଖୁସି ଲାଗିଥାନ୍ତା। ଦୁଃଖ ତ ଭାଗ୍ୟ ଲେଖା, କଣ କହିବା ମାନେ।
ଭାଗ୍ୟରେ ଲେଖା।
ସତ କହିବାକୁ ଗଲେ ଆମ ହାଇଟ୍ 5 ଫୁଟ, କିନ୍ତୁ ହେଇଥିଲା 6.5 ଫୁଟ। 6.5 ଫୁଟ ଏତେ ହାତ ବି ପାଉନି।
ତ ମୁଁ 15 କିଲୋମିଟର ଦୂରରୁ ଆସିଥିଲି ରବର ପେନସିଲ ପାଇବି ବୋଲି।
ଖାଲି ଗମାଟା ହେଇଗଲି।
ଖାଲି ଗମାଣ୍ଡିଆ ଦେଇକି ମୋ ଗୋଡ଼ ହାତ ପିଡ଼ା ହେଇଗଲା। ଆଉ ନାହିଁ, ଆଉ ମୋ ଦ୍ୱାରା କିଛି ହବନି।
କିଛି କିଛି ହବନି।
କିଛି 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 ହବନି।
ତ ଇଏ ଥିଲା ଆମର ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓ। ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓ। ରାକ୍ଷୀ ତ ସରିଗଲା, ବଞ୍ଚିଥିଲେ ଆର ବର୍ଷ, ମାନେ ଯୋଉ କହନ୍ତିନି ବଞ୍ଚିଥିଲେ ଭଉଣୀ ପାଇଁ ଆର ବର୍ଷ।
ତ ଯିବି ଦେଖୁଛନ୍ତି, ଲାଇକ୍ କରନ୍ତୁ।
ଯଦି ଗାଁର ଏଇ ଭିଡ଼ିଓଟି ଆମର ଭଲ ଲାଗିଛି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ,
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ
ଏବଂ ବେଲ୍ ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନଟାକୁ ବଜାଇ ଦିଅନ୍ତୁ।
ଟିଂ ଟିଂ ଟିଂ।